ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସହିତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ ବିଷୟରେ ଆଲୋଚନା କରିବାକୁ ଚାହୁଁଛି, ବହୁତ ଜଣଙ୍କୁ ଏଇଟା ଖରାପ ଲାଗିପାରେ, ବହୁତ ଜଣ ମୋ ଉପରେ ରାଗିପାରନ୍ତି। ତେବେ ନିଶ୍ଚିତ ଭାବରେ ଆଜି ଗୋଟିଏ ଅପ୍ରିୟ ସତ୍ୟ ଆପଣମାନଙ୍କ ଆଗରେ ସେୟାର କରିବାକୁ ଚାହିଁବି। ଗତ କିଛି ଦିନ ତଳେ ସୁଶାନ୍ତ ସିଂ ରାଜପୁତ ଆମକୁ ଛାଡ଼ି ଚାଲିଗଲେ। ବହୁତ ଜଣ ଏଇଟାକୁ ନେଇ ଶୋକରେ ଅଛନ୍ତି। ମୁଁ ମଧ୍ୟ ନିଜେ ସେଦିନ ଯେତେବେଳେ ଘଟଣା ଘଟିଲା, ମୁଁ ହାର୍ଡଲି ମାନେ 6 ଆୱାର 7 ଆୱାର ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ଯେ is it true. ମୋ ମୁଣ୍ଡରେ ମଧ୍ୟ ଗୋଟିଏ ଜିନିଷ ମାନେ ରନିଂ କରୁଥିଲା, ଏଇଟା କେବେ ବି ମାନେ ସତ ନ ହେଇପାରେ। ଗୋଟେ ହଠାତ୍ ଗୋଟେ ଏତେ ବଡ଼ ଆକ୍ଟର ଯେ ଏତେ ଲେବୁଲକୁ ଯିଏ ଚାଲି ଆସିଥିଲା, ସିଏ କ'ଣ ପାଇଁ ଏମିତି ଗୋଟେ ହଠାତ୍ ଗୋଟେ ନିଷ୍ପତ୍ତି ନେଲା? ସାରା ଭାରତବର୍ଷର ବିଭିନ୍ନ ଲୋକଙ୍କୁ ଏଇଟା ଗୋଟେ ଚମକେଇ ଦେଇଥିଲା। ବାସ୍, ମୋର ସେଇ ଲୋକମାନଙ୍କ ପାଇଁ ଏଇ ଭିଡ଼ିଓଟି, ଯେଉଁମାନେ ବର୍ତ୍ତମାନ ବହୁତ ପରିମାଣରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବହୁତ ପରିମାଣରେ ସୁଶାନ୍ତ ସିଂ ରାଜପୁତଙ୍କର ବହୁତ ପରିମାଣରେ ସବୁ ଟ୍ରେଲର ହଉ, ସବୁ ଫଟୋ ହଉ, ସବୁ ପ୍ରକାର କରୁଛନ୍ତି ଏବଂ ତା ସହିତ ଜଣଙ୍କୁ କେବଳ ଦାୟୀ କରୁଛନ୍ତି। ମୋର ବାସ୍ ଏ ଭିଡ଼ିଓଟି ସେଇମାନଙ୍କ ପାଇଁ। ଆଉ କୌଣସି ଲୋକ ଏ ଭିଡ଼ିଓଟିକୁ ନିଜ ଆଡ଼କୁ ଭିଡ଼ି ନ ନେବାକୁ ଅନୁରୋଧ। ଏ ଭିଡ଼ିଓଟି କେବଳ ସେଇମାନଙ୍କୁ, ଯେଉଁମାନେ ପର୍ଟିକୁଲାରଲି ଜଣଙ୍କୁ ଆଟାକ୍ କରୁଛନ୍ତି ଏବଂ ତା ବିରୋଧରେ ଯେଉଁ ଏସ୍ଏସ୍ଆର୍ଙ୍କର ସବୁ କିଛି, ସବୁ ଫିଲ୍ମ ହଉ, ପୁରୁଣା ଫିଲ୍ମ ହଉ, ତାଙ୍କ ଫଟୋ ହଉ, ପ୍ରତ୍ୟେକ ଦିନ ଗୋଟେ ପ୍ରକାର ଏଇଟା ଗୋଟେ ନାଟକ ଚାଲିଛି। ତେବେ ଆସନ୍ତୁ ଜାଣିବା। ଯେତେବେଳେ ସୁଶାନ୍ତ ସିଂ ରାଜପୁତ ଫିଲ୍ମ କରୁଥିଲେ, ଯେତେବେଳେ ତାଙ୍କର ସଂଘର୍ଷମୟ ଜୀବନ ଥିଲା, ଯେତେବେଳେ ଫିଲ୍ମ ପାଇଁ ସେ ମାନେ ଗୋଟେ ଗୋଟେ ଫିଲ୍ମ ପାଇଁ ବା ପାଇଁ ସଂଘର୍ଷ କରୁଥିଲେ ଏବଂ ଫିଲ୍ମ କରି ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଫ୍ୟାନ୍ ମାନେ ଦେଖିବା ପାଇଁ ସେ ପର୍ସନାଲି କମେଣ୍ଟରେ ଆସିକି ବେଳେବେଳେ ଅନୁରୋଧ କରିଦେଉଥିଲେ, ବେଳେବେଳେ ଅନୁରୋଧ କରିଦେଉଥିଲେ ଯେ ମୋ ଫିଲ୍ମ ଦେଖ, ନହେଲେ ମୋତେ ଇଣ୍ଡଷ୍ଟ୍ରିରେ ଜାଗା ମିଳିବନି, ମୋ ଫିଲ୍ମ ମୋତେ ଫିଲ୍ମ ମଧ୍ୟ ମିଳିବ ନାହିଁ ଯଦି ଆପଣମାନେ ମୋ ଫିଲ୍ମ ଦେଖିବେନି। ତେବେ ଏଠି ପ୍ରଶ୍ନ ଉଠୁଛି, ଆପଣମାନଙ୍କ ମଧ୍ୟରୁ କେତେ ଜଣ ତାଙ୍କ ଫିଲ୍ମ ଦେଖିବାକୁ ଯାଇଛନ୍ତି? ଛାଡ଼ନ୍ତୁ, ଫିଲ୍ମ ଦେଖିବାକୁ ନ ଯାଆନ୍ତୁ। କେତେ ଜଣ ଆପଣମାନେ ୟୁଟ୍ୟୁବରେ ତାଙ୍କ ଫିଲ୍ମ ଦେଖିଛନ୍ତି? ଛାଡ଼ନ୍ତୁ, ୟୁଟ୍ୟୁବରେ ମଧ୍ୟ ନ ଦେଖନ୍ତୁ। ଆପଣମାନେ କେତେ ଥର ତାଙ୍କ ଫିଲ୍ମ ଟିଭିରେ ଦେଖିଛନ୍ତି? ସେଇଟା ମଧ୍ୟ ଛାଡ଼ି ଦିଅନ୍ତୁ। ଆପଣମାନେ କେତେବେଳେ ତାଙ୍କ ଫିଲ୍ମ କୌଣସି ସୋସିଆଲ ମିଡ଼ିଆ ହଉ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ହଉ କିମ୍ବା ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ହଉ, କାହା ସହିତ ଆପଣମାନେ ସେୟାର କରିଛନ୍ତି ଯେ ଏ ଫିଲ୍ମଟି ଯାଇ ଦେଖନ୍ତୁ? ମୁଁ ନିଜେ ଆପଣମାନଙ୍କୁ କହୁଛି ଯେ ମୁଁ ତାଙ୍କର ତିନୋଟି ଫିଲ୍ମ ଦେଖିଛି। ଯେତିକି ମଧ୍ୟ ଫିଲ୍ମ କରିଛନ୍ତି, ସାତଟି ହଉ, ଆଠଟି ହଉ, 10ଟି ହଉ, ମୁଁ ତାଙ୍କର ତିନୋଟି ଫିଲ୍ମ ଦେଖିଛି। ମୁଁ କହୁନି ମୁଁ ସବୁତକ ଦେଖିଛି, ମୁଁ ସବୁ ଫିଲ୍ମକୁ ପ୍ରମୋସନ କରୁଛି। ମୁଁ ତିନୋଟି ଫିଲ୍ମ ଦେଖିଛି। ପ୍ରଥମ କଥା MS Dhoni The Untold Story। ଏଇଟା ତାଙ୍କ ପାଇଁ ଦେଖିନି, ଏଇଟା MS ଧୋନିଙ୍କ ପାଇଁ ଦେଖିଛି। ଆଉ ଦେଖିଲା ପରେ ମୁଁ ଏଇଟା ଜାଣିଲି ଯେ ତାଙ୍କର କେତେ ଟ୍ୟାଲେଣ୍ଟ, ତାଙ୍କର ଟ୍ୟାଲେଣ୍ଟ କେତେ ଏବଂ MS ଧୋନିଙ୍କର ସେ ଅବିକଳ ଚିତ୍ରକୁ କେଉଁପରି ଭାବରେ ତାଙ୍କ ଜୀବନକୁ ଫିଲ୍ମ ମାଧ୍ୟମରେ ପରିଦର୍ଶିତ କରୁଛନ୍ତି। ଏଥିରୁ ତାଙ୍କର କଳାର ମୁଁ ପରିଚୟ ସେଇଦିନଠୁ ପାଇଥିଲି। ତା ପର କଥା ଆସନ୍ତୁ, ରଫ୍ତା ହଉ କିମ୍ବା ଛିଚୋରେ ହଉ, ଏ ଫିଲ୍ମ ଦୁଇଟି ମୁଁ ନାଇଟ୍ ଶୋ ଯାଇଛି। ଏବଂ ଛିଚୋରେ ସ୍ପେସିଆଲି ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଛିଚୋରେ ବିଷୟରେ ମୋର ଇଚ୍ ଆଣ୍ଡ ଏଭ୍ରି ଫ୍ରେଣ୍ଡମାନଙ୍କୁ ବହୁତ ମାନେ ଯେଉଁମାନେ ମୋର କ୍ଲୋଜେଷ୍ଟ ଫ୍ରେଣ୍ଡ, ତାଙ୍କମାନଙ୍କ ସହିତ ଏଇଟା ସେୟାର କରୁଛି ଏବଂ ପର୍ସନାଲି ଛିଚୋରେ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। କାରଣ ଗୋଟେ ଲାଇଫ୍ର ଗୋଟେ ଏଇଟା ମାନେ ଗୋଟେ ଜୀବନର ଗୋଟେ ବାର୍ତ୍ତା, ବହୁତ ବଢ଼ିଆ ବାର୍ତ୍ତା ଦେଉଛି, କେମିତି ଜୀବନର କୌଣସି ମୁହୂର୍ତ୍ତରେ ଆମେ ହାରିବାନି, କେମିତି ପ୍ରତ୍ୟେକ ମୁହୂର୍ତ୍ତକୁ ସଂଘର୍ଷ କରିବା। ଫେଲ୍ ହୁଏ ଗୋଟେ ପିଲା, କେମିତି ଫେଲ୍ ହେଉଛି, ପ୍ରତ୍ୟେକ ପିଲା ମଧ୍ୟ, ପ୍ରତ୍ୟେକ ପ୍ୟାରେଣ୍ଟସ୍ ମଧ୍ୟ ଏ ଫିଲ୍ମଟିକୁ ଦେଖିବାକୁ ମୁଁ ଯେତିକି ମୋର ଯେତିକି କ୍ଲୋଜେଷ୍ଟ ସେମାନଙ୍କୁ ମୁଁ ଅନୁରୋଧ କରିଥିଲି। ବାକି ରହିଲା, ସବୁକିଛି ସରିଗଲା। ଆପଣମାନେ ଯେଉଁ ପ୍ରତ୍ୟେକ ଘଟଣାକୁ ସଲମାନ ଖାନଙ୍କ ନାଁ ସହିତ ଯୋଡ଼ୁଛନ୍ତି, ପ୍ରତ୍ୟେକ ଘଟଣାରେ ଆପଣ ଗୋଟିଏ ଜାଗାରେ ଆସି ଅଟକି ଯାଉଛନ୍ତି, ସଲମାନ ଖାନ। ଆପଣମାନେ ଗୋଟେ ଦିନ ମଧ୍ୟ କୌଣସି ଭାବରେ ପ୍ରଶ୍ନ ଉଠେଇ ନାହାନ୍ତି, ସୁଶାନ୍ତ ସିଂ ରାଜପୁତଙ୍କ କେସ୍ କେତେ ବାଟ ଗଲା ସେ ବିଷୟରେ ଜାଣିବାକୁ ଆପଣ ରାଜି ନାହାନ୍ତି। ଆପଣ ଜାଣିବାକୁ ରାଜି ନାହାନ୍ତି ସୁଶାନ୍ତ ସିଂ ରାଜପୁତଙ୍କ ଡେଥ୍ କେସ୍ରେ କେତେ ଜଣଙ୍କୁ ଏପର୍ଯ୍ୟନ୍ତ ଜେରା ହେଇଛି ଏବଂ କେଉଁ କେଉଁ ବଡ଼ ହସ୍ତିମାନଙ୍କୁ ଅଧିକ ଟାର୍ଗେଟ କରାଯାଇଛି, କ'ଣ ତାଙ୍କୁ ସବୁ ପ୍ରଶ୍ନ, କେତେ ସମୟ, କେତେ ଘଣ୍ଟା ଜେରା, କ'ଣ ପ୍ରଶ୍ନ, ଏଗୁଡ଼ା ଆପଣମାନେ ଜାଣିବାକୁ ଆଦୌ ମଧ୍ୟ ଚିନ୍ତିତ ନୁହନ୍ତି ଏବଂ ସେମାନେ ପୋଲିସ ଆଗରେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ସେ ବିଷୟରେ ମଧ୍ୟ ଆପଣ ଜାଣିବାକୁ ଜମା ମଧ୍ୟ ରାଜି ନାହାନ୍ତି। ବାକି ଆପଣମାନେ ଗୋଟିଏ ଜାଗାରେ ଅଟକି ଯାଉଛନ୍ତି, ସଲମାନ ଖାନ, ସଲମାନ ଖାନ, ସଲମାନ ଖାନ। ଏ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ, ଯେଉଁମାନେ ମଧ୍ୟ ଜେରା ହୋଇଛନ୍ତି, ପୋଲିସ ଯେଉଁମାନଙ୍କୁ ଜେରା କରୁଛି, ସେ ପର୍ଯ୍ୟନ୍ତ ମଧ୍ୟ କୌଣସି ଜଣେ ମଧ୍ୟ ସଲମାନ ଖାନଙ୍କ ଏଗନେଷ୍ଟରେ ଗୋଟେ ପଦ ମଧ୍ୟ କହିନାହାନ୍ତି। ବଡ଼ରୁ ବଡ଼ ହସ୍ତି, YRF banner, ଆପଣମାନେ ଜାଣିଛନ୍ତି YRF banner କ'ଣ? ୟଶରାଜ ବ୍ୟାନର ଗୋଟେ ଭାରତର ଗୋଟେ ପ୍ରତିଷ୍ଠିତ, ଯୋଉଟା ମାନେ କହିବାକୁ ଯାଏ ଫିଲ୍ମ ଯୋଉ ପ୍ରଡ୍ୟୁସ କରେ, ପ୍ରତିଷ୍ଠିତ ୟଶରାଜ ବ୍ୟାନର, ଯିଏ ବିଗ୍ ବଜେଟ୍ ମୁଭି ସବୁ, ଯିଏ ବିଗ୍ ବଜେଟ୍ ମୁଭି କରେ, ତାଙ୍କୁ ମଧ୍ୟ ଜେରା ହେଇସାରିଲେଣି। ସଞ୍ଜୟ ଲୀଲା ବଂଶାଲି, ଯିଏ ଛୋଟ ମୋଟ ଡିରେକ୍ଟର ନୁହେଁ, ବାଜିରାଓ ମସ୍ତାନୀଠୁ ଆରମ୍ଭ କରି ପଦ୍ମାବତଠୁ ଆରମ୍ଭ କରି ବଡ଼ ବଡ଼ ଯୋଉ ବିଗ୍ ବଜେଟ୍ ମୁଭିକୁ ଯିଏ ଡିରେକ୍ଟ କରନ୍ତି, ତାଙ୍କୁ ଜେରା ହୋଇସାରିଲେଣି। କିନ୍ତୁ ଏପର୍ଯ୍ୟନ୍ତ ମୁମ୍ବାଇ ପୋଲିସ ସଲମାନ ଖାନଙ୍କୁ ଡାକି ନାହିଁ କିମ୍ବା ଏ ଘଟଣାରେ ତାଙ୍କର ସମ୍ପୃକ୍ତି ଅଛି ବୋଲି ଗୋଟେ ମଧ୍ୟ ଷ୍ଟେଟମେଣ୍ଟ ସିଏ ଦେଇନାହିଁ କିମ୍ବା ସଲମାନ ଖାନଙ୍କ ପୂର୍ବତନ ମ୍ୟାନେଜର, ଯିଏ ଅକ୍ଷୟ କୁମାରଙ୍କ ମ୍ୟାନେଜର ଅଛନ୍ତି, ଯିଏ ସୁଶାନ୍ତ ସିଂ ରାଜପୁତଙ୍କ ଘଟଣାକୁ ନେଇ ଯାହାଙ୍କୁ ଜେରା କରାଯାଇଥିଲା, ସିଏ ମଧ୍ୟ ଗୋଟେ ପଦ କହିନାହାନ୍ତି ଯେ ସଲମାନ ଖାନଙ୍କର ସୁଶାନ୍ତ ସିଂ ରାଜପୁତଙ୍କର ସହିତ କିଛି ତିକ୍ତତା ଥିଲା, କିଛି ତାଙ୍କ ଫିଲ୍ମକୁ ନେଇ କିଛି ଅଣ୍ଡରଷ୍ଟାଣ୍ଡିଂ ଅଣ୍ଡରଷ୍ଟାଣ୍ଡିଂ ଭୁଲ ଭାଲ ଥିଲା, ଭୁଲ ବୁଝାମଣା ଥିଲା, ସେ ନେଇ ଗୋଟେ ପଦ ମଧ୍ୟ କହିନାହାନ୍ତି। ତେବେ ଆପଣମାନେ ବାରମ୍ବାର କୌଣସି ଇନଭେଷ୍ଟିଗେସନ ୱେକୁ ନ ଜାଣି, ଆପଣମାନେ କେତେ ବାଟ କେତେ ଦୂର ତଦନ୍ତ ହେଉଛି ତାକୁ ନ ଜାଣି ବାରମ୍ବାର ସଲମାନ ଖାନ ସଲମାନ ଖାନ ହେଲେ କୌଣସି ମଧ୍ୟ ଲାଭ ନାହିଁ। ବାସ୍ ଆପଣମାନେ ଜଷ୍ଟିସ୍ ପାଇଁ ପ୍ରେ କରନ୍ତୁ, ଜଷ୍ଟିସ୍ କିପରି ମିଳିପାରିବ ସେ ୱେରେ ଯାଆନ୍ତୁ। ସେଥିପାଇଁ ଆପଣମାନେ ନିବେଦନ କରନ୍ତୁ କିପରି ଭାବେ ସିବିଆଇ ତଦନ୍ତ ହଉ କିମ୍ବା ଯାହା ମଧ୍ୟ ହଉ, ତାଙ୍କୁ ଉଚିତ ନ୍ୟାୟ ମିଳୁ, ସେଇଟା ପାଇଁ ତଦନ୍ତ ହୁଅନ୍ତୁ। ଖାଲି ସଲମାନ ଖାନ ସଲମାନ ଖାନଙ୍କ ନାଁରେ ଅଟକିଗଲେ କିଛି ମଧ୍ୟ ତାଙ୍କର 1% ମଧ୍ୟ କିଛି କ୍ଷତି ହେବନି। ଆପଣଙ୍କୁ ମୁଁ ଜଣାଇ ଦେଉଛି, 1% ତାଙ୍କର କିଛି କ୍ଷତି ହେବ ନାହିଁ। ସହି ୱେରେ ଆପଣ ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ଲଢ଼ନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।